ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟକ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ।
କହିଲେ ଜେମା, ଏମାନଙ୍କୁ ସିନା ବରେଣ୍ୟ ପ୍ରତିଭା ଦେଖିଲୁ, ଇଏ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଉ ବୀରମାନେ ଆସିଛନ୍ତି ତାଙ୍କୁ ଦେଖିବୁନି?
ହଁ। ହଁ, ଚାଲ।
ଆସେ। କହିଲେ ଲକ୍ଷ୍ୟ ରାଜାର ମଉଡମଣି, ଅନର୍ଘମଣି ମୁକୁଟ ପ୍ରାପ୍ତି।
ଯା, ଯା। ବେଶ।
ଏଇ ରାଜା ଦୁର୍ଯ୍ୟୋଧନ କଣ ତା ପାଖରେ ନାହିଁ? ତାଙ୍କୁ ଦେଖେ।
ସବୁ ଅଛି। ଦେଖେ।
କହିଲେ ଦୁର୍ଯ୍ୟୋଧନ ନୃପ କିରୀଟ ବିଟଙ୍କ ରତ୍ନ ରଶ୍ମି ଛଟା ଛୁରିତ ପାଦ ଜୁଙ୍ଗା ଗୁଡିକ ହେଳାଚଳ ଚମର ନର୍ତ୍ତିତ ସାର ପରାକ୍ରମ ସରାସନ ମାସ୍ତେ। ରାଜା ଦୁର୍ଯ୍ୟୋଧନ, ଲକ୍ଷ୍ୟ ରାଜାର ମଉଡମଣି ଆସିଛନ୍ତି।
ହଁ। ଦେଖ ଦେଖ।
ହଁ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କଣ ତା ପାଖରେ ନାହିଁ?
ସବୁ ଅଛି।
ଗତିରେ ଫୁଟାଇ ସ୍ୱର୍ଣ୍ଣ ପଦ୍ମ କରେ ଇଏ ଶଙ୍ଖନିଧି ପଦ୍ମନିଧି, ଇଏ ଘୁରାଇ ମାରିବା ପାଇଁ ଆଜି ମନ ଜୁଟାଇଲାଣି। ଶଙ୍ଖନିଧି ପଦ୍ମନିଧି ହାତରେ ଅଛି।
ଆଜ୍ଞା।
ସବୁ କଥା ଥିଲେ ମଧ୍ୟ ସାରା ଜୀବନ ଝୁରି ଝୁରି ଯୋଉଥିପାଇଁ ମରିବ, ସେଇ କଥାରେ ଆସି ପାଦ ଦେଇଛି।
ହଁ। ହଁ।
ଦୁଷ୍ଟ ଭଲ ବୁଦ୍ଧି ନୁହଁ।
ହଁ। ନା।
ଦୁର୍ବୁଦ୍ଧି ଯୋଗୁ ଯେତେ ଗୁଣର ଅଧିକାରୀ ହେଲେ ମଧ୍ୟ ସେ ଗୁଣ ଗୁଡାକ ସବୁ କୁଆଡେ ଉଭେଇଯିବ।
ହଁ। ହଁ। ଆଜ୍ଞା।
ସେ ଗୁଣମାନ ରହିଲାନି କିଛି। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ତା ପାଖରେ ବସି ତା ସାନ ଭାଇ କହିଲେ ଯବରାଜ ଅଭିଷେକ ଦୁର୍ଯ୍ୟୋଧନାନୁଜ ଦୁଶାସନ ମହାବେଶ ସମଞ୍ଚ ବିମୁଞ୍ଚତି। ତା ପାଖରେ ବସିଛି ତା ସାନ ଭାଇ ଦୁଷା, ଭାରି ଯୌବନ ଉଦ୍ଧତ, ଅହଙ୍କାରୀ, ନୂଆ ନୂଆ ଯୁବରାଜ ହେଇଛି ତ ତା ମନ କାହିଁରୁ କଣ ସିଏ ହେଲା ଭଳିଆ ହେଇନି।
ଦୁଷା, ଦୁଷା। ହଁ। ହଁ। ଅହଙ୍କାରୀ। ହଁ।
କହିଲେ ଆସି ଜେମା, ଏମିତି ତ ଚିହ୍ନେଇଲେ ରାତି ଯାକ ରାଜା ଚିହ୍ନଉଥିବୁ।
ହଁ। ହଁ। ହଁ।
ହଁ।
ହଁ।
ଶୁଣ, ଏ ରାଜା ମାନଙ୍କୁ ତ ଦେଖିଲ, ରାଜା ମାନଙ୍କୁ ଦେଖି ଚିହ୍ନେଇ ସାରି ପଟା ନିକଟରେ ଜେମା ଯେତେବେଳେ ଛିଡା ହେଲା, ସେଇଠି ଦ୍ରୁପଦ ରାଜା ହାତ ଯୋଡ଼ିଦେଲେ, ହେ ରାଜନ୍ୟ ବର୍ଗ, ତମେ ତ କହୁଥିଲ ଝିଅର ରୂପ ଦେଖିଲେ ଲାଖ ବିନ୍ଧିବ, ରୂପ ତ ଦେଖିଲ, ଆଉ ଡେରି କରୁଛ କାହିଁକି?
ହଁ। ହଁ। ଆଜ୍ଞା। ହଁ। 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 କଣ କରିବା?
ଆସୁନ ଲାଖ ବିନ୍ଧିବ।
ଯିବା।
ଯେତେବେଳେ ଡାକି ଯାଇଛନ୍ତି, ସେଇଠି ରାଜା ମାନଙ୍କ ଭିତରୁ ଜଣେ ଆଗୁଆ ଉଠିଲା।
ହଁ। ଉଠ ପାଖା।
କାଉଙ୍ଗା କେତେ ବଳ ଆଜି ଏଠି ଜଣାଯିବ। ଲାଖ ଯେ ବିନ୍ଧିବ ମୋର ଅଙ୍କର କେତେ ପରାକ୍ରମ ଅଛି, ଆସ।
ହଉ।
ଜଣ ଜଣ ହେଇ ଯେତେବେଳେ ରାଜସଭାକୁ ଆସିଛନ୍ତି, କିଏ ଲାଖ ବିନ୍ଧିବ?
ଆଜ୍ଞା।
ଆଗରେ ରେ ରେ କାର ଧ୍ୱନି କରି ଜରାସନ୍ଧ ଗଲା।
ହେଲେ ଦିଅ ତ ହାତ।
ଏମିତି କାଇଁ ହଉଛି?
ହାତରେ ପକେଇବୁ କିରେ? ଲକ୍ଷଣା ରକ୍ତ ବାହାରିଲାଣି।
ଆରେ ତା ଶୁଣି ଜରାସନ୍ଧ ଏଠି ପଟା ପରେ ଗଲା, ଧନୁ ଟେକି ନ ପାରି ସେ ରକ୍ତ ବାନ୍ତି କଲା। ଧନୁଟାକୁ ଉଠେଇ ପାରିଲାନି, ଏଡେ ପରାକ୍ରମୀ ବୀର ଜରାସନ୍ଧ ରକ୍ତ ବାନ୍ତି କଲା।
ହଁ। ବାସ୍ ବାସ୍।
ରାଜସଭାରେ ସବୁ ହସିଲେ।
ହଁ।
ସିଏ ସିନା ରକ୍ତ ବାନ୍ତି କଲା, ଲକ୍ଷ୍ୟ ରାଜାର ମଉଡମଣି ଦୁର୍ଯ୍ୟୋଧନ ବିଚାର କଲା, ସେଇଟା ସିନା ପାରିଲାନି, 72 ଭାରା ଗଦା ମୁଁ କାନ୍ଧରେ ପକଉଛି, ମୋ ଦ୍ୱାରା କଣ ସମ୍ଭବ ହବନି?
ଆଜ୍ଞା। ହଁ। ହବ।
ଦୌଡ଼ିଲା।
ହଁ।
ତା ଶୁଣି ଦୁର୍ଯ୍ୟୋଧନ ଆଜି ପଟା ପରେ ଗଲା, ପଟା ପରେ ବସି ଜଳ ହାଣ୍ଡି ଦ୍ରୌପଦୀ ରୂପକୁ ଦେଖି ଏମିତି ଇଏ ଜଳକା ହେଇଛି, ପଟା ଉପରେ ବସିଲା, ଲାଖ କଣ ବିନ୍ଧିବ?
ହଁ। ହଁ। ଆଉ ହଁ, ହଁ ହଁ।
ଜଳହାଣ୍ଡି ଦରାଣ୍ଡିଲା। ଧୃଷ୍ଟଦ୍ୟୁମ୍ନ ଛିଡା ହେଇଥିଲା, ଝିଅର ଭାଇ।
ହଁ।
ଓ ରାଜା, ତମେ ପରା ଲକ୍ଷ୍ୟ ରାଜାର ମଉଡମଣି, ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଲାଖ ବିନ୍ଧୁ ନା?
କଣ ହେଲା? ହଁ। ହଁ ହଁ। ହଁ। ବିନ୍ଧୁଛି, ସରସନ୍ଧାନ କରୁଛି।
ମାଛ କାଇଁ?
ହେଇଟି ମାଛ।
କହିଲେ ତମ ବାପା ତ କଣା, ତମେ ତାଙ୍କ ପୁଅ, ତମ ବାପା ଅନ୍ଧ, ତମେ ତାଙ୍କ ପୁଅ, ତମେ କଣା, ବାପାକୁ ଯାହାର ଦିଶୁନି ତା ପୁଅକୁ କୁଆଡେ ଦିଶିବ?
କଣ? ହଁ। ଅନ୍ଧ। ହଁ। ହଁ। କଣ ହେଲା?
ତମେ ଆସିଛ ଲାଖ ବିନ୍ଧିବାକୁ, ତଳେ ଦରାଣ୍ଡୁଛ, ଦେଖୁନ ଉପରେ ଅଛି ମାଛ। ଏଡା ମୋହ ହେଇଗଲା ଝିଅ ରୂପରେ, ଆଖିକି ଜଳକା ଦିଶିଲା, ବାଉଳା ହେଇଗଲା, କିଛି ମୁଣ୍ଡ କାମ କଲାନି, ଲାଜ ପାଇ ଯେତେବେଳେ ବସିଲେ, ସେଦିନ କର୍ଣ୍ଣ ଯାଇ ମହାରଥୀ ପହଞ୍ଚିଛନ୍ତି, ଲାଖ ବିନ୍ଧି ଦେଇଥାନ୍ତେ, କିନ୍ତୁ ଧୃଷ୍ଟଦ୍ୟୁମ୍ନ କହିଲା, ସୁତପୁତ୍ର ସାରଥୀ, ଗୋଟେ ସାରଥୀର ପୁଅ ଲାଖ ବିନ୍ଧିଲେ ମଧ୍ୟ ମୋ ଭଉଣୀ ବାହା ହବନି।
ହଁ। କାମ କଲାନି। ଆଉ ଆଜ୍ଞା। ବାସ୍। ହଁ। ହଁ।
ସିଧା ଯେତେବେଳେ ମନା କରିଦେଇଛନ୍ତି, କର୍ଣ୍ଣାଦି ଲକ୍ଷେ ବୀର ସବୁ ପରାସ୍ତ, କେହି ତ ଲାଖ ବିନ୍ଧି ପାରିଲେନି।
ଆଜ୍ଞା। ନା।
ସେଇଠି ଯୋଡ଼ିଏ ଭାଇ କଥାବାର୍ତ୍ତା ହେଲେ, ବଳରାମ ଆଉ କୃଷ୍ଣ।
ଆଜ୍ଞା।
ବଳରାମ ଦେଖିଲେ କର୍ଣ୍ଣ ଦ୍ଵାରା ତ ସମ୍ଭବ ହେଲାନି, ଆଉ ତ କେହି ଲାଖ ବିନ୍ଧି ପାରିବେନି, ଆଉ ବସିବା କାହିଁକି?
ନାଇଁ। ହଁ।
ଶ୍ରୀକୃଷ୍ଣଙ୍କୁ ଚାହିଁ ବଳଦେବ କହି ସରିଲା ତ ସ୍ୱୟଂବର ହୋ।
ତ ସ୍ୱୟଂବର ହୋ, ସରିଲା ତ ସ୍ୱୟଂବର, ସରିଲା ତ ସ୍ୱୟଂବର ହୋ, ସରିଲା ତ ସ୍ୱୟଂବର।
ଯେ ଲକ୍ଷ୍ୟ ନୃପତି କର୍ଣ୍ଣ ଆଦି ରଥି, ଲକ୍ଷ୍ୟ ନୃପତି କର୍ଣ୍ଣ ଆଦି ରଥି, ଲାଖ ବିନ୍ଧି ହେଲେ ଦୂରରେ ଚାଲ ଦ୍ୱାରକା ଯିବା, ଶୀତ କାଳେ କିମ୍ପା ଏଠି ଥିବାରେ। କହିଲେ ହେ କହ୍ନେଇ, ଆଉ କାହିଁ ବସିବା ମାଘ ମାସ ଶୀତରେ?
ହଁ, କଣ କହିବା କହୁଛ?
କର୍ଣ୍ଣ ଆଦି ଲକ୍ଷ୍ୟ ବୀର କେହି ହେଲେ ତ ସକ୍ଷମ ହେଲେନି ଲାଖ ବିନ୍ଧିବାକୁ, ଆଉ କିଏ ସେ ଯୋଦ୍ଧା ଅଛି ଯେ ଲାଖ ବିନ୍ଧିବ?
ହଁ। ନାଇଁ। ଆଉ ପଳେଇ ଆଚ୍ଛା।
ଚାଲେ ଚାଲେ ପଳେଇବା ଦ୍ୱାରକା। ଇଏ ଯେତେବେଳେ କହିଲେ ପଳେଇବା, ବଳରାମକୁ ଚାହିଁ କହ୍ନେଇ କହିଲେ ଭାଇ, ତମ ଲୋକ ପାରିଲାନି ବୋଲି ତମେ ଭାବୁଛ କଣ କାମ ସରିଗଲା?
ହଁ। କଣ? ହଁ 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 ହଁ।
ଆଉ ତ କିଏ ସେ ଲେଖ ବିନ୍ଧିବ ନା? କହ୍ନେଇ ଟିକେ ହସିଦେଲେ। ଆଉ କହନ୍ତି କେଶବ ଆଜ ଥିବା ଦେବ କେହି ବା ଲାଖ ବିନ୍ଧିବ,
ଲାଖ ବିନ୍ଧିବ ହୋ, କେଉଁ ବା ଲାଖ ବିନ୍ଧିବ,
ଆଜି କେହି ବା ଲାଖ ବିନ୍ଧିବ ହୋ।
କେଉଁ ବା ଲାଖ ବିନ୍ଧିବ।
ସ୍ୱର୍ଗ ସୁରପତି ପାତାଳେ ବାସୁକି,
ସୁରପତି ପାତାଳେ ବାସୁକି,
ସ୍ୱର୍ଗ ସୁରପତି ପାତାଳେ ବାସୁକି,
ସୁରପତି ପାତାଳେ ବାସୁକି,
ମତେ ଅର୍ଜୁନ ପାଣ୍ଡବ ହେ ଶୁଣି କହନ୍ତି ହରି, କିସ କହୁଅଛୁ ମନ ମାରିରେ।
ଶୁଣି କହନ୍ତି ହରି।
କେଶବ କହିଲେ ଭାଇ ଆଉ ଟିକିଏ ବସୁନା, ଏତେ ସମୟ ତ ରହିଲେନି, ଆଉ ଅଳ୍ପ ସମୟ ପରେ ଫଳାଫଳ ଆମେ ଶୁଣିଦବା।
ହଁ ହଁ
ଆଚ୍ଛା, ଏତେ ବୀର ବିନ୍ଧି ପାରିଲେନି, ଆହୁରି ତିନି ଜଣ ବିନ୍ଧି ପାରିବେ, କିଏ ସେ?
ହଁ। କିସେ କିସେ?
କହ୍ନେଇ କହିଲେ ସ୍ୱର୍ଗରେ ସୁରପତି ଇନ୍ଦ୍ର, ମର୍ତ୍ତ୍ୟରେ ଅର୍ଜୁନ, ପାତାଳରେ ନାଗରାଜା ବାସୁକି।
ହଁ ହଁ। ବାସୁକି। ଆଉ କଣ?
ବଳରାମ ହସିଲେ, କହିଲେ କହ୍ନେଇ ତୋ କପଟପଣ ସାରା ଜୀବନ ଗଲାନି ଆଉ।
କଣ?
କିରେ ତୁ ଯାହା କଥା କହୁଛୁ ସେମାନେ ଆଉ ଲାଖ ବିନ୍ଧିବାକୁ ଅଛନ୍ତି?
ହଁ।
ବାସୁକି ବାସବ ସେ କିମ୍ପା ମାନବ କନ୍ୟା ଏବେ ବିବାହ,
କନ୍ୟା ହୋ, କନ୍ୟା ଏବେ ବିବାହ ହେବେ, କନ୍ୟା ଏବେ ବିବାହ ହେବେ ହୋ, କନ୍ୟା ଏବେ ବିବାହ ହେବେ।
ଇଏ ପାଣ୍ଡବ ଅର୍ଜୁନ ହୋଇଲେ ଦହନ,
ହୋଇଲେ ଦହନ,
ପାଣ୍ଡବ ଅର୍ଜୁନ ହୋଇଲେ ଦହନ,
ହୋଇଲେ ଦହନ,
ଯତୁ ଘରେ ପୁଣି ପୂର୍ବରେ
ମତେ କରିକି
ତୁ କି ଲାଖ ବିନ୍ଧିବୁ ଗୋବିନ୍ଦରେ? ସୁରପତି ଇନ୍ଦ୍ର ଦେବତା, ସେ ମାନବ କନ୍ୟା ବାହା ହେବେନି।
ହଁ। ଦେବତା ଜଣେ। ନାଇଁ ନାଇଁ।
ନାଗରାଜା ବାସୁକି, ତାଙ୍କ ଦ୍ଵାରା ସମ୍ଭବ ନୁହଁ।
ହଁ। ନୁହଁ।
ଅର୍ଜୁନ ଲାଖ ବିନ୍ଧି ଥାନ୍ତା, ଅର୍ଜୁନ କଣ ଆଉ ଅଛି?
ହଁ। ଆଉ
ସେ ପରା ଯତୁ ଘରେ କୋଉକାଳୁ ପଡି ମଲାଣି।
ପୋଡ଼ିମଲାଣି। ହଁ ହଁ ହଁ।
କହ୍ନେଇ ଆଉ କପଟ କରନା, ଯା ଲାଖ ବିନ୍ଧେ, କନ୍ୟାଟାକୁ ଆଣେ, ପଳେଇବା।
ପଳେଇବା ଆଉ ପଳେଇବା।
ମୁଁ ଜାଣିଲିଣି ତୁ ଲାଖ ବିନ୍ଧିବୁ, ମତେ ଏଣୁ ତେଣୁ କହୁଛୁ।
ପଳେଇବା।
ଆଉ ପ୍ରଭୁ ହସିଲେ, କହିଲେ ଭାଇ ପାଣ୍ଡବ ମାନେ ଯଦି ମରିଥାନ୍ତେ ମତେ ତମେ ଦେଖିଥାନ୍ତ?
ଭଣ୍ଡଉଛୁ ଆଉ। ହଁ। କଣ? କଣ?
କହନ୍ତି ଶ୍ରୀ ହରି ସେ ପାଣ୍ଡବେ ମରି ଥିଲେ କି ମତେ ଦେଖନ୍ତ,
ଥିଲେ କି ମତେ ଦେଖନ୍ତ, ଥିଲେ କି ମତେ ଦେଖନ୍ତ ହୋ, ଥିଲେ କି ମତେ ଦେଖନ୍ତ।
ଆଉ ଥିଲେ କି ମତେ କିଏ ବ୍ୟାସ ମହାଦେବ ବିଦୁର ବାସବ,
ମହାଦେବ ବିଦୁର ବାସବ,
ଏଠି ବ୍ୟାସ ମହାଦେବ ବିଦୁର ବାସବ,
ମହାଦେବ ବିଦୁର ବାସବ,
ମୁଁ ଥାନ୍ତେ ସେ ହେବେ ହତ ହେ ମୋର ପାଣ୍ଡବ ପ୍ରାଣ, କହୁଅଛି ତମେ ଜାଣ ହୋ।
ମୋର ପାଣ୍ଡବ ପ୍ରାଣ।
ଭାଇ ତମେ ଯୋଉ କହୁଛ ପାଣ୍ଡବ ମାନେ ମରିଗଲେଣି, ପାଣ୍ଡବ ମାନେ ମରିଥିଲେ ମୁଁ କେମିତି ବଞ୍ଚିଥାନ୍ତି?
କଣ? ହଁ। କଣ?
ପାଣ୍ଡବ ମାନେ ପ୍ରାଣ, ମୁଁ ହଉଛି ପିଣ୍ଡ।
ହଁ
ପ୍ରାଣ ତ ଗଲା, ପିଣ୍ଡ କେମିତି ରହିଲା? ଆଉ ପାଣ୍ଡବ ମାନେ ବା ମରିବେ କାହିଁକି? ବ୍ୟାସ, ମହାଦେବ ଶିବ, ବିଦୁର, ବାସବ ଇନ୍ଦ୍ର ଆଉ ମୁଁ, ଆମେ ପାଞ୍ଚ ଜଣ ଥାଉ ଥାଉ ପାଣ୍ଡବ ମରିବେ ନା?
ହଁ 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 ହଁ।
ଆଉ ନାଇଁ, ଦେଖୁନା ପାଣ୍ଡବ ସଭାରେ କେମିତି ପାଞ୍ଚ ଭାଇ ବସିଛନ୍ତି।
ବ୍ରାହ୍ମଣ ସଭାରେ ବସିଛନ୍ତି ଆଉ।
ଏ ବ୍ରାହ୍ମଣ ସଭାରେ ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି।
ହଁ
ମୁଣ୍ଡରେ ହାତ ମାରିଦେଲେ ବଳରାମ, କହିଲେ ଆଉ ଦୁର୍ଯ୍ୟୋଧନ କଥା ନୁହଁ, ମୁଁ ଭାବିଲି ସେମାନେ ମରିଗଲେଣି ନା।
ହଁ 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 ହଁ
ଇଏ ପାଣ୍ଡବ ସଭା, ପାଣ୍ଡବ ମାନେ ରାଜସଭାରେ ବସିଛନ୍ତି, କେହି ନ ଜାଣିଲେ, ଜାଣିଛନ୍ତି ଭଗବାନ କେଶବ ଆଉ ଜାଣିଛନ୍ତି ବ୍ୟାସଦେବ।
ହଁ ହଁ ହଁ। ବ୍ୟାସ।
ସେତିକି ବେଳେ ଧୃଷ୍ଟଦ୍ୟୁମ୍ନ ସଭା ନିକଟରେ ଛିଡା ହେଇଛନ୍ତି। ଲକ୍ଷେ ରାଜା ଯେତେବେଳେ ଲାଖ ବିନ୍ଧି ପାରୁନାହାନ୍ତି, ତିନିଟା ବୁଢାକୁ ସେ ଧିକ୍କାର କଲେ, ଆଉ କାହାକୁ କିଛି କହିଲେନି, ବୁଢା ତିନିଟାକୁ ଧିକ୍କାର କଲେ।
ଆଜ୍ଞା। ତିନିଟା ବି। ନାଇଁ ନାଇଁ।
ସେ ବୁଢା କିଏ? ସେ କହିଲେ ହେ ପିତାମହ ଭୀଷ୍ମ, ତମକୁ ଶତ ଧିକ୍, 100 ନାତି ସାଙ୍ଗରେ ଆଣିଛୁ, ଜଣେ କେହି ଲାଖ ବିନ୍ଧି ପାରିଲେନି, ତମକୁ ଲାଗୁନି ନିନ୍ଦା ଲାଗୁନି?
କିଏ? ତମକୁ ଧିକ୍, ହଁ।
ହେ ଗୁରୁ ଦ୍ରୋଣ, ତମକୁ ଶତ ଧିକ୍, 100 ଶିଷ୍ୟ ଆଣିଥିଲ ସାଙ୍ଗରେ ଜଣେ ଲାଖ ବିନ୍ଧି ପାରିଲେନି, ତମ ଗୁରୁପଣିଆକୁ ଶତ ଧିକ୍।
ଧିକ୍।
ଆଉ ଶେଷରେ ଗୋଟାଏ ବୁଢାକୁ ଧିକ୍କାର କଲେ ମାମୁଁ ଶକୁନି କି, କହିଲେ ହେ ମାତୁଳ ଶକୁନି, ତମକୁ ମଧ୍ୟ ଶତ ଧିକ୍, 100 ଭଣଜା ଆଣିଛ ସାଙ୍ଗରେ, କେହି ଜଣେ ଲାଖ ବିନ୍ଧି ପାରୁନାହାନ୍ତି, ତମକୁ ଲାଜ ଲାଗୁନି?
ଶକୁନି। ହଁ ହଁ। ମତେ ଲାଗୁନି ଧିକ୍ ଧିକ୍।
ଧିକ୍କାର କଲା ବେଳେ ଯୋଡ଼ିଏ ବୁଢା ସିନା ମୁହଁ ପୋତି ଦେଲେ, ଆଉ ଗୋଟିଏ ବୁଢା ସହିପାରିଲାନି, କାନ୍ଦିଲା।
ଆଜ୍ଞା।
ଆଉ ସେ ବୁଢା କିଏ? ସେ ଆପଣମାନଙ୍କ ଆଚାର୍ଯ୍ୟ ଦ୍ରୋଣ।
କିଏ ସେ?
କହିଲେ ଥାନ୍ତା ଯଦି ମୋ ଅର୍ଜୁନ ଲାଖ ବିନ୍ଧନ୍ତା, ଯତୁ ଘରେ ପଡି ମାରିଲୁ ଆହା ମାନ
ଗୋବିନ୍ଦ।
ରେ ନିର୍ବୋଧ, ଯିଏ ତ ଲାଖ ପିନ୍ଧିବା କଥା ତାକୁ ଜତୁ ଘରେ ପୋଡି ମାରିଦେଲୁ।
ହଁ
ଅର୍ଜୁନ ଯଦି ଥାନ୍ତା, ମୋ ଗୁରୁପଣି ଆଜି କଣ ଧିକ୍ ଶୁଣୁଥାନ୍ତା?
ହଁ,
ଆଜି ଜଗତରେ କଣ ଉଞ୍ଚ ହେଇଥାନ୍ତି?
ନା ନା ନା,
କାହା ପାଇଁ ମୋ ଧିକ୍କାର ଶୁଣୁଛି ମୁଁ? ନା ମୋ ଅର୍ଜୁନ ପାଇଁ। ତୁ ତ ମାରିଦେଲୁ, ଆଉ କଣ କରିବି?
ହଁ, କଣ ଅଛି ଆଉ?
ଇଏ ବୁଢା କାନ୍ଦି ପକେଇଲା।
ଆଜ୍ଞା, ହଁ ହଁ ହଁ,
ସେତିକି ବେଳେ ରାଜସଭାରେ ଛିଡା ହେଇ ଦ୍ରୁପଦ ରାଜା ଘୋଷଣା କରିଦେଲେ, କ୍ଷତ୍ରିୟ ମାନଙ୍କ ଦ୍ଵାରା ତ ସମ୍ଭବ ହେଲାନି, ବ୍ରାହ୍ମଣ ଚଣ୍ଡାଳ ଆଦି ବଳ ଥିଲେ ବି ତାହା ଶୁଣି ଯୁଧିଷ୍ଠିର ହୋଇ
ନାଇଁ, ପିନ୍ଧ ଆନନ୍ଦ ତାହା ଶୁଣି।
ବ୍ରାହ୍ମଣ ଚଣ୍ଡାଳ ବୈଶ୍ୟ ଇତର ଜାତି ଯିଏ ଲାଖ ପିନ୍ଧିବ ମୋ ଝିଅଟାକୁ ଦେଇଦେବି।
ହଁ,
ଘୋଷଣା କରିଦେଲେ ସଭାରେ, କହିଲେ କ୍ଷତ୍ରିୟ ତ ପାରିଲେନି, ଯିଏ ପିନ୍ଧୁଛି ପିନ୍ଧୁ।
ହଁ, ଦେଇଦେବା ଆଉ।
ସେତିକି ବେଳେ ଧର୍ମରାଜ ଖୁସି ହେଇଗଲେ, କହିଲେ ଯାହା ହଉ ଯଦି କ୍ଷତ୍ରିୟ ମାନେ ଲାଖ ପିନ୍ଧିଥାନ୍ତେ ଆମ ପାଳି ପଡିନଥାନ୍ତା, ଆମେ ବ୍ରାହ୍ମଣ ବେଶରେ ଆସିଛେ।
ହଁ, ପଡ଼ିନଥାନ୍ତା। ହଁ ହଁ, କଣ କଣ କରିବା?
ଠାରିଦେଲେ ଆଉ କହିଲେ ଅର୍ଜୁନ ଆଉ ଡେରି କରୁଛ କାହିଁକି, ଉଠ ଉଠ ବୋଲି ଯେତେବେଳେ କହିଲେ, ଅର୍ଜୁନ ବ୍ରାହ୍ମଣ ସଭାରୁ ଉଠିଲା ବେଳେ ବ୍ରାହ୍ମଣ ମାନେ ପଛ ଗାଳିଲେ ଆଉ କହିଲେ ହେ ବାପା, ଆମେ ହୋମ କରିବା, ଯଜ୍ଞ କରିବା, ବିବାହ କରିବା, ବ୍ରତ କରିବା, ମେଳା କରିବା, ଆମେ ବ୍ରାହ୍ମଣ, କ୍ଷତ୍ରିୟ ମାନଙ୍କ ବୃତ୍ତିରେ ଆମେ ହାତ ମାରିବାକୁ ଆମେ କିଏ?
ହଉ, ହଁ, ବାସ୍। ଏ ଏ ଏ ଏ, ହଁ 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 ହଁ, ଏ ସିଆଡ଼େ କୁଆଡ଼େ ଯାଉଛୁ?
ତୁ ସିଆଡେ ଯାଆନା ମୋ ବାପା, ବସ।
ହଁ, ବସ ଦେଖିବା କଣ।
ଅର୍ଜୁନ ବୁଝେଇଲେ, କହିଲେ ଭାଇ ଆମେ ବ୍ରାହ୍ମଣ ଛୁଆ, ଯଦି ଲାଖ ପିନ୍ଧିଦେଲେ କୁଳର ଗର୍ବ, ନ ପିନ୍ଧିଲେ କ୍ଷତ୍ରିୟ ମାନେ ତ ପାରିଲେନି, ତାଙ୍କୁ ଲାଜ ଲାଗିଲାନି, ଆମକୁ କାହିଁ ଲାଜ ଲାଗିବ?
ହଁ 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 ହଁ, ଇଏ ଗୋଟେ କଥା ଆଉ।
ବରଂ ମତେ କଲ୍ୟାଣ କର, ମୁଁ ଯାଉଛି ଦେଖିବା।
ହଁ ହଁ, ହଉ, ଦିଅର ଆଶୀର୍ବାଦ ଦିଅ।
ବ୍ରାହ୍ମଣ ମାନେ କହିଲେ ଠିକ କଥା, ଆଉ ହଉ ଯାଉ ପିଲାଟି, ଯଦି ଲାଖ ପିନ୍ଧିଦେଲା ଆମର ଗୋଟେ ଗର୍ବ ତ ନା।
ହଁ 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 ହଁ, ଯାଉ ଯାଉ, ଦିଅ ଆଶୀର୍ବାଦ।
କଲ୍ୟାଣ ଯେତେବେଳେ କଲେ ଅର୍ଜୁନ ବାହାରିଲେ ପଟା ନିକଟକୁ ଚାହିଁ ଯେତେବେଳେ ଅର୍ଜୁନ ଚାଲିଛନ୍ତି, କହିଲେ ବାহ ହେ ବିଶ୍ୱପତି, ଆଶ୍ଚର୍ଯ୍ୟ କଥା, ଆଉ ଏ ବେଳ ଅଛି ନା ବଳ ଅଛି?
ହଁ ହଁ, ବାସ୍ ପ୍ରଭୁ,
ସବୁ କାରଣ କାରଣ କର୍ତ୍ତା ତୁ।
ତୁ ତ।
ମୁଁ ବ୍ରାହ୍ମଣ ବେଶରେ ଅଦ୍ୱିତୀୟ ଧନୁଷ ପାଣି ଗାଣ୍ଡିବ ଧାରୀ ଅର୍ଜୁନ, ବିଶ୍ୱର ଜଣେ ବରେଣ୍ୟ ପ୍ରତିଭା ହେଲେ ବି ଇତର ଜାତିରେ ଶେଷରେ ଯାଉଛି ଲାଖ ପିନ୍ଧିବାକୁ, ଆଠୁ ନିନ୍ଦନୀୟ କଥା କଣ ଅଛି?
ହଁ, ବେଶ
ହେ ମହାବାହୁ ରଙ୍ଗାଧର, ତୁ ତ ବସିଛୁ, ସବୁ କାରଣ କାରଣ କର୍ତ୍ତା ତୁ, ଆଉ କାହାକୁ କହିବି?
ପ୍ରଭୁ। ହଁ
ପ୍ରଭୁ ତୁ ବୁଝିବୁ, ଆଉ ବୁଝିଲା ବାଲା କେହି ନୁହଁ। ଯଦୁମଣି ସାହିତ୍ୟ ଗୋଟାଏ ପଦ ଛାନ୍ଦ ଆପଣମାନଙ୍କୁ ଶୁଣଉଛି, ରାଗ କାମୋଦି, ତାଳ ତ୍ରିପଟା, ଏ ତ ଗୋଟାଏ ପଦ ଜଣାଉଛନ୍ତି ଅର୍ଜୁନ ପ୍ରଭୁଙ୍କ ନିକଟରେ।
ଆଜ୍ଞା ଆଜ୍ଞା।
କହିଲେ ବ୍ୟାଜ ନୁହେଁ ଗିର ତ୍ୟାଗ କରି ନ ପାର, ପୟର ପୁରାଣରେ ସ୍ୱଚ୍ଛ ହେ ହେ ଆହା ମଥା ପ୍ରଭୁ ମିଛାଏ ନୁହଁ ଶ୍ରୀବତ୍ସ ହେ କି ପୁଛ ହେ କି ପୁଛ ହେ କି ମୁକୁଟ ନ କରିବ ମିଛ ହେ ପ୍ରଭୁ ସଙ୍କଟ ତୁମ ନାହିଁ କଥା, ପ୍ରଭୁ ତୁମକୁ ଆହା ତୁମକୁ ହେ କି ପୁଛ ହେ କି ପୁଛ ହେ କି ପୁଛ ମୁକୁଟ। ହେ ବ୍ରହ୍ମାଣ୍ଡନାଥ, ସବୁ କାରଣ କାରଣ କର୍ତ୍ତା ତୁ, ତୋ ବ୍ୟତିରେକ ଆଉ କିଏ ସୃଷ୍ଟିରେ ଅଛି?
ପ୍ରଭୁ, ହେ ପ୍ରଭୁ, କେହି ନାହିଁ।
ସବୁ ତ ତୁ ରଖୁଛୁ, ସବୁ ତୁ ମାରୁଛୁ, ତୋ ବ୍ୟତିରେକ ସଂସାରରେ ଆଉ କେହି ନାହିଁ।
ହଁ, ବାସ୍, ନାଇଁ।
ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି ଅର୍ଜୁନ।
ଆଜ୍ଞା,
ପଦୁଟେ ବରାଡ଼ି ଆପଣମାନଙ୍କୁ ଶୁଣଉଛି, ତ୍ରିପଟା ତାଳ।
ହଁ ଆଜ୍ଞା,
ଅର୍ଜୁନ ଡାକୁଛନ୍ତି, କହିଲେ ମହାବାହୁ, ସବୁ କାରଣ କାରଣ କର୍ତ୍ତା ଆପଣ, ଆଉ ଜଗତରେ କିଏ ସେ ଅଛି?
ପ୍ରଭୁ, ଆଜ୍ଞା, ହଉ।
ପ୍ରାଚୀନ ସାହିତ୍ୟରୁ ପଦେ ଗୀତ। କହିଲେ ଭାଇ ମୋ ତେ ଆଜି ଲାଳ ସେ ମୁଁ ପଡ଼ି ହେଲି ଭୋଳ। ହରି ହରି ଇଏ କାଳ କୂଟ ହରି କାଳ ଜ୍ୟୋତି। କାଳ କୂଟ ହରି କାଳ ଜ୍ୟୋତି। କାଳ ନଉମିର କାଳ ଯବନକୁ କାଳ ମୂର୍ତ୍ତି। ହରି ହେ ବିଶ୍ୱ ନିୟନ୍ତା ଠାକୁର, ଆପଣ ନ ରଖିବେ ସୃଷ୍ଟି ରହିବନି, ସବ ଧ୍ୱଂସ ହେଇଯିବ।
ପ୍ରଭୁ,
ମୁଁ ତୃତୀୟ ପାଣ୍ଡବ ଅର୍ଜୁନ, ସବ ସରିଗଲାଣି, ଆଉ କଣ ଅଛି?
ହଁ ପ୍ରଭୁ।
ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ ପୂର୍ବକ ଅର୍ଜୁନ ପଟା ନିକଟରେ ଯାଇ ପହଞ୍ଚିଛନ୍ତି।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।